ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ତ ଏବେ ସକାଳୁ ସକାଳୁ ଦେଖନ୍ତୁ ବାହାରର ଦୃଶ୍ୟ। ଆଜି ସକାଳୁ ସକାଳୁ ତ ମେଘ ତ ଖାଲି କାଚୁଛି କାଚୁଛି କାଚୁଛି। ଆଉ ଦେଖନ୍ତୁ, ଏବେ ଟିକେ ଛାଡ଼ିଗଲା, ସେଥିପାଇଁ ମୁଁ ଆସିଗଲି ଟିକେ ଛାତ ଉପରକୁ ବ୍ଲଗ୍ କରିବା ପାଇଁ। ଦେଖନ୍ତୁ ପୁରା ବାହାରର ଦୃଶ୍ୟ ଆଜି ପୁରା। ବର୍ତ୍ତମାନ ଟାଇମ୍ ହେଇଗଲାଣି 6:30। ଆଉ ଭିଉଟା ତ ପୁରା ଅସମ, ପୁରା ସୁପର ଭିଉ, ପୁରା ଆରାମସେ ବଢ଼ିଆ ଲାଗୁଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଇ ସକାଳୁ ସକାଳୁ ପୁରା ଷ୍ଟାର୍ଟ ହେଇଯାଇଛି ବର୍ଷା ପବନ। ଦେଖିପାରୁଥିବେ କେତେ ଜୋରେ ବର୍ଷା ପବନ ଆଜି ସକାଳୁ ହେଇଯାଇଛି। ସକାଳୁ ପାଇଗଲାଣି, କିନ୍ତୁ ପୁରା ଅନ୍ଧାର ଭଳିଆ ହେଇଛି ପାଗଟା ଆଜି ପୁରା। ବିଜୁଳି ବି ମାରୁଛି, ପଳେଇବି ମୁଁ ଯାଉଛି। ଏବେ ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଲି, ସବୁ ପଟର ଦୃଶ୍ୟ ଦେଖିଲେ। ଦେଖନ୍ତୁ, ପୁରା ଏଇପଟ ପୁରା ଅନ୍ଧାର କରିକି ଅଛି ଆଉ ଭିଉଟା ପୁରା ମସ୍ତ ଆସିଛି। ଦେଖନ୍ତୁ, ଏବେ ଚାରିପଟର ଟିକେ ଦେଖେଇ ଦିଅନ୍ତୁ ଦୃଶ୍ୟ। ଏଇପଟଟା ହିଁ ଅସମ ଦେଖିଲେ। ତ ଏବେ ମୁଁ ଯାଉଛି, ଯିବି ହେରି ତଳକୁ। ଆଉ ବୁଲାବୁଲି ତ କରିସାରିଲି, ଆପଣମାନଙ୍କ ସହିତ ବି ସେୟାର କରିଦେଲି ଆଜିର ପାଗ। ତ ମୁଁ ଏବେ ଯାଉଛି ତଳକୁ, ଯିବି ହେରି। ସକାଳୁ ସକାଳୁ ଡୁଗୁଲା ଉଠିଗଲାଣି, ଏଠି ବସିଛି। ଦେଖେ, ଦେଖ ଦେଖ, ଗୁଡ୍ ମର୍ଣ୍ଣିଂ କହୁନ।
Good morning.
ଡୁଗୁଲା, ଗୁଡ୍ ମର୍ଣ୍ଣିଂ କହ। ସକାଳୁ ସେ ଉଠିଲା ମାନେ କିଛି କହିବନି, ଗଧ ଚାହିଁଛି ଖାଲି। କିଛି କହିବନି ସେ। ଆଉ ଟିକେ ତା ସାଙ୍ଗେ କଥାବାର୍ତ୍ତା। ଏବେ ମୁଁ ସକାଳ ପାଇଁ ବ୍ରେକଫାଷ୍ଟ ବନଉଛି। ଆଜିର ବ୍ରେକଫାଷ୍ଟରେ ମୁଁ ବନଉଛି, ଦେଖନ୍ତୁ, ମ୍ୟାଗି ବନଉଛି। ଆଜି ବ୍ରେକଫାଷ୍ଟ ମ୍ୟାଗି, ଇପି ଆଉ ଟମାଟର ପିଆଜକୁ ବର୍ତ୍ତମାନ ମୁଁ ଭାଜି ନେଲିଣି। ଏଠି କୋବି ମଧ୍ୟ କାଟି ଦେଇଛି। ଆଉ ମ୍ୟାଗି ବନେଇଦେବା। ଏଇ ବର୍ଷା ପାଗରେ ଟିକେ ମ୍ୟାଗି ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ମ୍ୟାଗି ତ ନୁହଁ, ଇପି ବନଉଛି। ଆଉ ବନେଇ ସାରେ ତ ଦେଖିବା, ଆପଣମାନଙ୍କୁ ସେୟାର କରିବି କେମିତି ହେଇଛି, ଆପଣମାନେ କମେଣ୍ଟ କରିବେ। ଶୁଭ ବନଉଛି ଏଠି ଫୁଲମାଳ ବନଉଛି ଠାକୁରାଣୀଙ୍କ ପାଇଁ। ଆଉ ଡୁଗୁଲା ତାକୁ ଡିଷ୍ଟର୍ବ କରୁଛି। ବାଡ଼େଇଲା ତ କଷ ମାଡ଼।
ଫୁଲମାଳ ଦେଖନ୍ତୁ କେମିତି ହେଇଛି। ଫୁଲ କମ ତ ସେଥିପାଇଁ।
ହେଇଛି ଟିକେ ଗୋଟେ ପ୍ରକାର ହେଇଛି ଆଉ।
ପକାର।
ଏବେ ବର୍ତ୍ତମାନ ଆମର ମ୍ୟାଗି ରେଡି ହେଇଗଲାଣି। ଡୁଗୁଲାର ତାର ସେ ଖାଉଛି, ମୋର ଏଇଟା। କେମିତି ଲାଗୁଛି କୁହ?
ବଢିଆ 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 ଟେଷ୍ଟ, ୱାଓ।
ଖାଇସାରିଲେଣି ଅଲରେଡି, ଟେଷ୍ଟ କରିସାରିଲେଣି। ଡୁଗୁଲା, ଭଲ ଲାଗୁଛି? ଭଲ ଲାଗୁଛି? ରେଡି। ଶୁଭ, ଭଲ ଲାଗୁଛି? ଶୁଭ? ଏବେ ଆମର ଖିଆପିଆ ଶେଷ ହେଇଗଲା। ଦେଖନ୍ତୁ ମିଟୁ କଣ କରୁଛି। ମିଟୁକୁ ଖାଇବାକୁ ଦେବାକୁ ମନେ ହିଁ ନାହିଁ। ଏ ଡାକୁନି, ଆଉ ତାଙ୍କ କଥା ମନେ ପଡ଼ିଲାନି, ସେଥିପାଇଁ ଆମେ ଖାଇସାରିଲୁଣି, ତାକୁ ଦେଇନୁ। ଶୁଭ ଦେଖିବା ଚାଲନ୍ତୁ କଣ କରୁଛି। ଶୁଭ ଆଜି ପାଣି ଆଡ଼ଉଛି କୂଅରୁ। ମ୍ୟାଗିଟା ଭଲ ଲାଗିଲାନି ନା, ସିଜାଳିଆ ଲାଗିଲା?
ମଜା କରିଦେଲି।
ମଜା କରିଦେଲି, ସିଜାଳିଆ ଲାଗିଲା କହିଲା ମ୍ୟାଗି। ଆଉ ପାଣି ଆଡ଼ଉଛି, ଆମର ତ ଲାଇନ୍ ନାହିଁ। ପାଣି ଆଡ଼େଇକି ଆଣିକି କେମିତି ମଜା।
ଗୋଡ ଫୋଡ ଖସିଯିବ ବୋଲି ଡର ଲାଗୁଛି।
ପଇଲା ପଇଲା।
ଆଉ ବହୁତ କଷ୍ଟରେ ମୁଁ ଚାଲିକି ଯାଉଛି ଖାଲି ଖାଲି।
ଆମ ଟାଙ୍କିରେ ପାଣି ନାହିଁ, ସେଥିପାଇଁ ସେ ପାଣି ଆଡ଼େଇକି ଆଣୁଛି କାମ କରିବ ବୋଲି। ଆମ କାଲିଠୁ 4ଟା ବେଳୁ ଲାଇନ୍ ନାହିଁ।
ବଢିଆ। ଆରେ ରବରଟେ, ପେନସିଲ ରବର ଭାଇ, ତରଭୁଜ ଓପନ କର, ତାକୁ ତାଳି ମାରିକି ଓପନ କର। ଡୁଗୁଲା, ତାଳି ମାର, ତାଳି ମାରେ, ତାଳି ମାରେ, ଓପନ ହବ ତରଭୁଜ। ରଖିଦେଇଥା ଡୁଗୁଲା, ପାଠ ପଢିଲା ବେଳେ ଆସିବ କାମରେ। ଦିଅ ଦିଅ। ହଁ, ଏଟା ଖାଇବା ହବନି କହୁଛି, ଏଟା ଖାଇବା, ଏଟା ଖାଇବା, ଏଟା ରବର। ହଁ। ଶୁଭ କୁଆଡେ ଯିବ? ଶୁଭ କୁଆଡେ ଯିବ? କାଇଁ, ତୁ କଣ ଖାଉଛୁ? ହୁଁ।
ଖଟଟାକୁ ତାର ନଷ୍ଟ କରିସାରିଲାଣି। ଶୁଭ କୁଆଡ଼େ ଯିବ ଆଜି? ଶୁଭ ଯିବ ପୁଣି ବୁଲିବାକୁ। ସବୁବେଳେ ଯାଉଛି ଏଠି ବୁଲାବୁଲି କରିବାକୁ। ଇଏ ଆମ ଡ୍ରାଇଭର, ଆମ BMW ଇଏ ଡ୍ରାଇଭର।
Rubber, rubber.
ତ ଶୁଭ ବର୍ତ୍ତମାନ ରେଡି ହେଇସାରିଲେ ମୁଁ ଆପଣମାନଙ୍କୁ ଦେଖେଇବି ସେ କୁଆଡ଼େ ଯାଉଛି କ'ଣ ନାହିଁ। ଶୁଭ ଆଉ ବୋଉ ଯିବେ ଦି ଜଣ ଯାକ, ଆମେ ମା ପୁଅ ଦି ଜଣ ରହିବୁ।
ବର୍ତ୍ତମାନ ଯାଉଛି, ରେଡି ହେଇଯିବି। ଏବେ ରେଡି।
ବର୍ତ୍ତମାନ ଶୁଭ ରେଡି ହେଇଗଲା ଯିବା ପାଇଁ କୁଣିଆ ଘର।
ଏବେ ଆମେ ରେଡି ହେଇଗଲୁ। ଚାଲିଲୁ, ମାମା ଗଲେଣି ହେରି।
ଇସ୍। ମା ବି ରେଡି, ଶୁଭ ବି ରେଡି।
ହଲିବ, ଯୁଆଡେ ଯିବ ଖାଲି ହଲିବ।
ଗଲେ ମା। ଏବେ ମୁଁ ଖାଇସାରିଲିଣି, ଖାଇସାରିକି ଆସିଲି। ଆଉ ବୋଉ ଆଉ ଶୁଭ ତ ଯାଇଛନ୍ତି, ଆପଣମାନେ ଦେଖିଲେ, ଯାଇଛନ୍ତି କୁଣିଆ ଘର। ଆଉ ଆମେ ଡୁଗୁଲାର ମୋର ଅଛୁ। ଆମେ ଖାଇସାରିଲୁଣୁ। ସିଏ ଏବେ ଶୋଇବ ବୋଲି କାନ୍ଦିଲାଣି। ତାକୁ ମୁଁ ଶୁଆଇଦେବି, ତାପରେ ଆପଣମାନଙ୍କ ସାଙ୍ଗେ କଥା ଶୁଆଇ ଦେଇକି। ଏବେ ପୁଅ ଶୋଇ ପଡ଼ିଲାଣି, ଦେଖନ୍ତୁ ଏଇଠି। ଏଠି ତାକୁ ଶୁଆଇଦେଲି। ଆଉ ଲାଇନ୍ ବି ଆସିଲାଣି ହେରି। କାଲି 4ଟା ବେଳେ ତ ଲାଇନ୍ ଯାଇଥିଲା ଯେ ସେଠି ଏବେ ଆସିଲା। ଏବେ ଟାଇମ୍ ହେଇଗଲାଣି 12ଟା, ଏବେ ଲାଇନ୍ ଆସିଲା। ଆଉ ପୁରା ଆଜି ହଇରାଣ ହେଇଗଲୁ। ଇଆଡ଼େ ଲାଇନ୍ ପଳେଇଥିଲା ତ ମଟରରୁ ପାଣି ସରିଯାଇଥିଲା ଟାଙ୍କିରୁ, ଆଉ ଇନଭର୍ଟରରୁ ମଧ୍ୟ ଚାର୍ଜ ସରିଗଲା। ସେଥିପାଇଁ ବହୁତ ହଇରାଣ ହେଇଗଲୁ। ଏବେ 10 ମିନିଟ୍ ହେବ ଲାଇନ୍ ଆସିଲା। ମୁଁ ବର୍ତ୍ତମାନ ମଟର ଲଗେଇ ଦେଇଛି ଆଉ ଇନଭର୍ଟର ଚାର୍ଜ ତ ସେ ଆପେ ଆପେ ଅଲରେଡ଼ି ହେବ। ଆଉ ମଟର ଲଗେଇ ଦେଇଛି, ବଟଲରେ ବି କିଛି ପାଣି ନାହିଁ। ମୁଁ ଏବେ ଯାଉଛି ବଟଲରେ ଭରି କରିଦେଇକି ଆଣିବି ହେରି। ଆଉ ତ କିଏ ନାହାନ୍ତି କରିବାକୁ, ମୋତେ ହିଁ କରିବାକୁ ପଡ଼ିବ। ତ ମୁଁ ଏବେ ଯାଉ ଜଲ୍ଦି ଜଲ୍ଦି ବଟଲରୁ ପାଣି ଭରି କରିଦେବି, କାରଣ ପୁଣି ତ ଦିନ ଯାକ ତ ଆଜି ମେଘୁଆ ହେଇକି ଅଛି ନା, ପୁଣି ଲାଇନ୍ ବି ଯାଇପାରେ କି ଆଉ ଥରେ ମେଘ ଆସିବ ତ ପୁଣି ସେମିତି ଲାଇନ୍ ଯିବ, କେତେବେଳେ ଆସିବ ହିଁ ଜଣା ହିଁ ନଥିବ। ଏବେ ମୁଁ ସବୁ ପାଣି ବୋଟଲ ଭରି କରିକି ଆଣି ସାରିଲିଣି। ଦେଖନ୍ତୁ ଆମର କେତେଟା ବଟଲ। ସବୁ ବଟଲ ଭରି କରିଦେଲି। ଏବେ ଆଉ କ'ଣ କାମ ଅଛି କରିଦେବା। ଏବେ ମୋର ଫାଇନାଲି 90% କାମ ସରିଗଲାଣି। ସବୁ କାମ ସାରି ସାରିଲିଣି, ଖାଲି ଟିକେ ଖାଲି କ୍ଷୀର ସିଝେଇବାଟା ବାକି ଥିଲା। ସେଇଟା ଦେଖନ୍ତୁ, ଅଲରେଡ଼ି ବସେଇ ଦେଇଛି ଗ୍ୟାସ୍ରେ। ଗ୍ୟାସ୍ ଫ୍ୟାସ୍ ପରିଷ୍କାର କରିବାର ଥିଲା, ପରିଷ୍କାର କରିଦେଲି। ଯାହା ବି କାମ ଥିଲା ଆଗରା ବାଗରା ସବୁ, ତ ସବୁ କାମ ସାରିଦେଲି। ଆଉ କେବଳ କ୍ଷୀର ସିଝାଟା ବାକି ରହିଲା। ସେଇଟା ସରିଲେ ସବୁ କାମ କମ୍ପ୍ଲିଟ୍। ତାପରେ ମୋତେ ଟିକେ ରେଷ୍ଟ ମିଳିଯିବ ଆଉ ମୁଁ ଟିକେ ରେଷ୍ଟ ନେବି। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟିଏ କଥା କହୁଛି, ତ ଟିକେ ମନ ଦେଇକି ଶୁଣନ୍ତୁ ପ୍ଲିଜ୍। ସମ୍ପର୍କର ମୂଲ୍ୟ ବୁଝିପାରିବେ ଆଉ ଠିକ୍ ଲୋକକୁ ହିଁ ଚିହ୍ନି ପାରିବେ। ସମ୍ପର୍କ ତ ଏମିତି ହେବା ଦରକାର, ଯିଏ ଆମର ଦୁଃଖ ଜାଣିପାରୁଥିବ ଆଉ ଆମକୁ ନିଜର ଭାବିପାରୁଥିବ। ନାଇଁ ତ କିଛି ସମ୍ପର୍କ ଏମିତି ବି ଗଢ଼ି ଉଠେ, କିଏ କାହାର ଦୁଃଖର ସାଥୀ ନୁହଁ, କେବଳ ସୁଖର ସାଥୀ ହେଇଥାନ୍ତି। କାହାର ଦୁଃଖ ସମୟରେ କେହି ଠିଆ ହୁଅନ୍ତିନି, କେବଳ ସୁଖ ସମୟରେ ହିଁ ଠିଆ ହୁଅନ୍ତି। ସିଏ କ'ଣ ପ୍ରକୃତ ବନ୍ଧୁ? ପ୍ରକୃତ ବନ୍ଧୁ ଯିଏ ମଣିଷର ଦୁଃଖ ସମୟରେ ହିଁ ପାଖରେ ଠିଆ ହୋଇଥାଏ, ସିଏ ହିଁ ପ୍ରକୃତ ବନ୍ଧୁ। ଆପଣମାନଙ୍କ ଜୀବନରେ ତ ସେମିତି କିଏ କିଏ ବି ଆସିଥିବେ ନା, ତ ଆପଣମାନେ ବି ଜାଣିପାରୁଥିବେ କିଏ ପ୍ରକୃତ ବନ୍ଧୁ ଆଉ କିଏ ସ୍ୱାର୍ଥପର ବନ୍ଧୁ। କିଏ ନିଜର ସ୍ୱାର୍ଥ ପାଇଁ ସମ୍ପର୍କ ବାନ୍ଧିବାକୁ ଚେଷ୍ଟା କରେ ଆଉ କିଏ ନିଜର ବନ୍ଧୁତା ପାଇଁ ସମ୍ପର୍କ ବାନ୍ଧିବାକୁ ଚେଷ୍ଟା କରେ, ତ ଆପଣମାନେ ବୁଝିସାରିଥିବେ। ତ ଏତିକି ଥିଲା ମୋର କଥା। ଏବେ ତ ମୁଁ କିଛି ଦିନ ହେବ ଭ୍ଲଗ୍ ଷ୍ଟାର୍ଟ କରିଛି, ତ ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବା ମୋତେ ଦରକାର। ଆପଣମାନଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରେ ଥିଲେ ମୁଁ ଦିନେ ଆଗକୁ ନିଶ୍ଚିନ୍ତ ଯିବି ଆଉ ସଫଳତା ମଧ୍ୟ ହାସଲ କରିବି। ଆଉ ସେଥିପାଇଁ ଆପଣମାନେ ଟିକେ ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓ ଟିକେ ପୁରା ଦେଖନ୍ତୁ ଆଉ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ସମୟ ହେଇଗଲାଣି 4ଟା ଆଉ ପୁରା ବର୍ଷା ପବନ ପୁରା ଜୋରସେ ଆସିଲାଣି, ଦେଖନ୍ତୁ।
ପୁରା ସକାଳୁ ସକାଳୁ ଦେଖିଲେ ଆପଣ ମାନେ ବର୍ଷା, ପୁଣି ଏବେ ବି 4ଟା ବାଜିଲାଣି, ପୁଣି ବର୍ଷା। ଦିନ ଆରମ୍ଭ ବର୍ଷାରେ, ଶେଷ ବି ବର୍ଷାରେ। ଇଏ କୋଉ ପାଗ ଚାଲିଛି ବର୍ତ୍ତମାନ, ଆମେ କେହି ବି ଜାଣିପାରୁନୁ। ପୁରା ବର୍ଷା ପୁରା ଦେଖନ୍ତୁ, ଏଇପଟ ସାଇଡରୁ ହିଁ ବର୍ଷା। ସକାଳେ ବି ଦେଖିଥିଲେ ଏଇପଟ ସାଇଡରୁ, ଏବେ ବି ଦେଖନ୍ତୁ ଏଇପଟ ସାଇଡରୁ ବର୍ଷା। ଆଉ ଡୁଗୁଲା ଏଠି ବସିକି ମସ୍ତି କରୁଛି। ହାଇ କରିଦେ ପୁଅ, ହାଇ କରିଦେ। ହେଡି ତା ପାଖକୁ ମୁଁ ନଉଛି, ଆପଣମାନଙ୍କୁ କ୍ୟାମେରା ଦେଖାଉଛି। ହାଇ କରିଦେ, ଫ୍ୟାନ୍ କିସ୍ ଦେଇଦେ, fan kiss, fan kiss, fan kiss. ଆଉ ଥରେ ଭଲସେ। ତ ଆପଣମାନଙ୍କୁ ସେ ଫ୍ୟାନ୍ କିସ୍ ଦେଇଦେଲା। କହିଦେଲୁ କହ, ମାଙ୍କଡ଼ ହେଇଠି ସିଆଡ଼େ ଅଛି ବା, ସେଇ ଗଛରେ ମାଙ୍କଡ଼ ଅଛି। ତାକୁ କଥା ହଉନୁ, କଥା ହଉନୁ ଆଗ। ବର୍ଷା ହଉଛି ଆପଣଙ୍କ ଆଡ଼େ ପଚାରିଦେଲୁ ଟିକେ, ପଚାରିଦେଲୁ। ବର୍ଷା ହେଇଠି, ହେଇଠି, ହେଇଠି ମାଙ୍କଡ଼, କେତେ ମାଙ୍କଡ଼ ସେଇଠି ଅଛନ୍ତି। କହିଦେଲୁ, ଆମ ଆଡ଼େ ମାଙ୍କଡ଼ ଅଛି, କହିଦଉନୁ ଟିକେ। ବର୍ଷା ହଉଛି ଆମ ଆଡ଼େ। ଦେଖନ୍ତୁ, ଡୁଗୁଲାର ସାର୍ଟ ବି ଭିଜିଲାଣି। ଖାଲି ତଳକୁ ପଳେଇବ, ପାଣିରେ ଘାଣ୍ଟି ହବ। ତାକୁ ମୁଁ ବର୍ତ୍ତମାନ ନେଇକି ଯିବି ହେରି। ଆଉ ଆପଣମାନଙ୍କ ବ୍ୟାକ୍ କ୍ୟାମେରାରେ ବର୍ଷା କେମିତି ଅଛି ଦେଖେଇ ଦଉଛି। ଆଉ ମୁଁ ଏବେ ତାକୁ ନେଇକି ଯିବି ହେରି ରୁମକୁ ଫାଷ୍ଟ, ନହେଲେ ତାକୁ ଥଣ୍ଡା ହିଁ ହେଇଯିବ ପ୍ରବଳ। ଏଇ ଫଟକା ଗୁଡାକ ଦେଖିଲା ସାଙ୍ଗେ ମାନେ ନା ପିଲାଦିନ କଥା ମନେ ପଡିଯାଉଛି। ପିଲାଦିନ ଏଇ ଫଟକା ଯାଉଥିବ, କାଗଜ ଡଙ୍ଗା ଭସା ହଉଥିବ ପାଣିରେ, କେତେ ମଜା ମସ୍ତି। ଆଉ ଆଜି ସେଇ ମସ୍ତି ଡୁଗୁଲା କରୁଛି ବସିକି ପାଣିରେ। ଥଣ୍ଡା ହେଇଯିବ ତାକୁ, ବସିକି ଏଠି ପାଣିରେ ନାଚ କରୁଛି। ଆହେରି ଦେଖନ୍ତୁ କେତେ ଜୋରେ ବର୍ଷା ପଡୁଛି ପୁରା। ଆଜିର ଭ୍ଲଗ୍ ଟିକେ ମୁଁ ଏଇଠି ଏଣ୍ଡ କରିଛି। ଯଦି ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହବ ନେକ୍ସଟ ଭ୍ଲଗରେ। ଜୟ ଜଗନ୍ନାଥ।